ଓଡିଶା ରାଜନୀତିରେ ନୂଆ ଟ୍ୱିଷ୍ଟ। ପୁଣି ବଢିଲା ନବୀନଙ୍କ ଟେନସନ୍। ପଦ୍ମ ଧରିବେ ବିଜେଡିର ବରିଷ୍ଠ ନେତା। 2024 ସାଧାରଣ ନିର୍ବାଚନ ପରଠାରୁ ଓଡିଶା ରାଜନୀତିରେ ପ୍ରତିଦିନ କିଛି ନା କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ନେତାଙ୍କ ଦଳଡିଆଁ ପର୍ବ ରାଜ୍ୟ ରାଜନୀତିରେ ଏକ ପ୍ରକାର ଟ୍ରେଣ୍ଡରେ ରହିଛି କହିଲେ କିଛି ଭୁଲ ହେବ ନାହିଁ। ନବୀନଙ୍କ ହାତରୁ କ୍ଷମତା ଯିବା ପରେ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ବିଜେଡିର ଅନେକ ନେତୃତ୍ୱ। ରାଜ୍ୟସଭା ସାଂସଦଙ୍କଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ନବୀନଙ୍କୁ ବାଏ ବାଏ କହି ପଦ୍ମ ଶିବିରରେ ସାମିଲ ହେଉଛନ୍ତି। ଧୀରେ ଧୀରେ ବିଜେଡିର ଭାଡ଼ି ଖାଲି ହେଉଥିବା କହି କଟାକ୍ଷ କରୁଛନ୍ତି ବିଜେପି ନେତା। ନିକଟରେ ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟଙ୍କ ପରି ବରିଷ୍ଠ ନେତୃତ୍ୱ ଗେରୁଆ କ୍ୟାମ୍ପରେ ସାମିଲ ହୋଇଛନ୍ତି। ଆଉ ଏତିକି ବେଳେ ବିଜେଡିର ଆଉ ଗୋଟିଏ ୱିକେଟ୍ ପଡ଼ିପାରେ ବୋଲି ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ବିକ୍ରମ ଆରୁଖ ବିଜେପିରେ ମିଶିପାରନ୍ତି ବୋଲି କୁହାଯାଉଛି। ତାଙ୍କ ଜିଲ୍ଲାର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଇସାରା ଦେବା ପରେ ଚର୍ଚ୍ଚା ବଢ଼ିଛି। ମନ୍ତ୍ରୀ କହିଛନ୍ତି ଯେ ଜଣେ ବି କାର୍ଯ୍ୟକର୍ତ୍ତା ଦଳକୁ ଆସିଲେ ଦଳ ସୁଦୃଢ଼ ହେବ ଏବଂ ସଂଗଠନ ବୃଦ୍ଧି ପାଇବ। ଯଦି ଜଣେ ନେତା ଆସିବେ, ସଂଗଠନ ବୃଦ୍ଧି ପାଇବ। ତାଙ୍କର ସମର୍ଥକ ବହୁତ ଅଛନ୍ତି। ସମର୍ଥକ ସହିତ ଯଦି ସେ ଆସନ୍ତି, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର କଳେବର ବୃଦ୍ଧି ହେବ ବୋଲି ବିଜେପି କହିଛି। ଗତ ନିର୍ବାଚନରେ ବିଜେପିକୁ ଗଞ୍ଜାମବାସୀ ଆଶୀର୍ବାଦ କରିଛନ୍ତି। 13ଟି ସିଟ୍ରୁ 11ଟି ସିଟ୍ ଜିତିଛୁ। ଆଗାମୀ ନିର୍ବାଚନରେ 13ରୁ 13 ସିଟ୍ ଜିତିବୁ ବୋଲି କହିଛନ୍ତି ମନ୍ତ୍ରୀ। କେବଳ ବିଜେଡି ନୁହେଁ, କଂଗ୍ରେସ ଦଳରୁ ମଧ୍ୟ ଅନେକ ନେତା ବିଜେପି ପ୍ରତି ଆକୃଷ୍ଟ ହେଉଥିବା ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଏପଟେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ଆରମ୍ଭ ହୋଇଥିବା ଝଡ଼ ଥମିନଥିବା ବେଳେ ସୁଜାତା ରାଉତ ବିଜେଡିରେ ଏଣ୍ଟ୍ରି କରିଛନ୍ତି, ଯାହା ଓଡ଼ିଶା ରାଜନୀତିକୁ ଆହୁରି ରୋଚକ କରିଛି। ତେବେ ବିଜେଡି ବିପର୍ଯ୍ୟୟର କାରଣ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରି ଦଳର କିଛି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି, ଯାହା ନେତାମାନଙ୍କ ଦଳ ଛାଡ଼ିବାର ପ୍ରମୁଖ କାରଣ ବୋଲି କହିପାରିବା। କାହିଁକିନା ବିଜେଡି ଭିତରେ ଅନେକ ଅସନ୍ତୁଷ୍ଟ ଅଛନ୍ତି। ତେବେ ବିକ୍ରମ କେଶରୀ ଆରୁଖ 2024 ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ଗ୍ରହଣ କରିଥିଲେ ଏବଂ ପରାଜୟ ପରେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ଥିଲେ। ତୃଣମୂଳ ସ୍ତରରୁ ବିଜେଡି ସଂଗଠନର ନେତୃତ୍ୱ ନେଉଥିଲେ। କିନ୍ତୁ ହଠାତ୍ ଏପରି ଚର୍ଚ୍ଚା ବିଜେଡି ସୁପ୍ରିମୋଙ୍କ ଟେନସନକୁ ଡବଲ କରିଦେଇଛି। ତେବେ ବିକ୍ରମ ଆରୁଖଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।